ରାମ ମନ୍ଦିର ନିର୍ମାଣ ହେବ, ତାପରେ କଥା କହିବି। ଯେତେ ଦିନ ଯାଏ ମନ୍ଦିର ପ୍ରତିଷ୍ଠା ହୋଇନି, ସେତେ ଦିନ ନୀରବ ରହିବି। ଏ ହେଉଛି ଜଣେ ମାର ଅଭିମାନ। ଏ ମା ଜଣକ ଅଭିମାନ କରିଛି। କାହିଁକି ଭାଙ୍ଗିଦେଲେ ରାମ ମନ୍ଦିର? କାହିଁକି ମୋ ପ୍ରଭୁଙ୍କୁ ମୋଠୁ ଦୂରେଇ ନେଲେ? କାହିଁକି ମୋତେ ମର୍ଯ୍ୟାଦା ପୁରୁଷଙ୍କ ଦର୍ଶନରୁ ବଞ୍ଚିତ କଲେ? ସେଇଥିପାଇଁ ମୁଁ ମୌନ ବ୍ରତ କରିବି। ଆଉ ଏବେ ବୃଦ୍ଧାଙ୍କ ମୌନ ବ୍ରତ ଭାଙ୍ଗିବାକୁ ଯାଉଛି। କାହିଁକି ନା ଦୀର୍ଘ 22 ବର୍ଷର ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ଜାନୁଆରୀ 22 ତାରିଖରେ ମାନସିକ ହେବ ପୂରଣ। ଯେଉଁଥିପାଇଁ ମୌନ ବ୍ରତ କରିଥିଲେ, 22 ବର୍ଷ ପରେ ଖୋଲିବେ ମୁହଁ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ମୌନ ବ୍ରତ ଭାଙ୍ଗିବେ ବୃଦ୍ଧା। 3 ଦଶକ ପରେ କଥା କହିବେ ମହିଳା। 1992 ମସିହାରେ ଯେଉଁଦିନ ବାବ୍ରି ମସଜିଦ ଭାଙ୍ଗି ଦିଆଯାଇଥିଲା, ସେଦିନ ପ୍ରତିଜ୍ଞା କରିଥିଲେ ସରସ୍ୱତୀ ଦେବୀ। ପୁଣି ଥରେ ରାମ ମନ୍ଦିର ପ୍ରତିଷ୍ଠା ହେଲେ ମୁହଁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରସ୍ୱତୀ ଦେବୀ। ରାମଙ୍କ ପ୍ରାଣ ପ୍ରତିଷ୍ଠା ଦେଖିବାକୁ ଧାନବାଦ ନିବାସୀ ସରସ୍ୱତୀ ଦେବୀ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶର ଅଯୋଧ୍ୟାକୁ ଯାତ୍ରା ଆରମ୍ଭ କରିବେ। ସରସ୍ୱତୀ ଦେବୀ ଅଯୋଧ୍ୟାରେ ମୌନୀ ମାତାଙ୍କ ନାମରେ ଜଣାଶୁଣା। ସାଙ୍କେତିକ ଭାଷାରେ ସେ ପରିବାର ସହ କଥା କୁହନ୍ତି। ଗତ 2020 ପର୍ଯ୍ୟନ୍ତ ସେ ମୌନ ବ୍ରତରୁ କିଛି ସମୟ ବିରାମ ନେଇଥିଲେ। ପ୍ରତିଦିନ ସେ 1 ଘଣ୍ଟା କଥା ହେଉଥିଲେ। କିନ୍ତୁ ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିରର ନିଅଁ ରଖିଲେ, ସେଇଦିନଠାରୁ ସେ ସମ୍ପୂର୍ଣ୍ଣ ରୂପେ ମୌନବ୍ରତ ଧାରଣ କରିବାକୁ ଶପଥ ନେଇଥିଲେ। ସରସ୍ୱତୀ ଦେବୀଙ୍କୁ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ଶିଷ୍ୟମାନେ ରାମ ମନ୍ଦିର ଉଦ୍ଘାଟନ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ପୁଣି ଥରେ ପ୍ରିୟ ଭଗବାନଙ୍କ ପାଖରୁ ଦର୍ଶନ କରିବାକୁ ଉତ୍ସାହିତ ଅଛନ୍ତି ସରସ୍ୱତୀ ଦେବୀ। Bureau report, Nandighosh digital.